ଚିକିତ୍ସା ବିଜ୍ଞାନରେ ନୂଆ ଆବିଷ୍କାର। ଅସ୍ତ୍ରୋପଚାର ବେଳେ ଶରୀର ଭିତରେ କଣ ଘଟୁଛି, ଏ ସବୁକିଛି ଦେଖାଇବ କ୍ୟାମେରା। ନିଜ ଅପରେସନ ନିଜେ ଦେଖିପାରିବେ ରୋଗୀ। ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ନିରନ୍ତର ନୂତନ ଶିଖରକୁ ଛୁଇଁବାରେ ଲାଗିଛି। ବିଶେଷ କରି ଚିକିତ୍ସା ବିଜ୍ଞାନରେ ପ୍ରତିଦିନ କିଛି ନା କିଛି ନୂଆ ନୂଆ ଆବିଷ୍କାର ହେଉଛି, ଯାହା ରୋଗୀ ଏବଂ ଡାକ୍ତର ଉଭୟଙ୍କ ପାଇଁ ସହାୟକ ହେଉଛି। ବର୍ତ୍ତମାନ ଦୁଇଟି ଏପରି ନୂତନ ପ୍ରଯୁକ୍ତିବିଦ୍ୟା ଆବିଷ୍କାର ହୋଇଛି, ଯାହା ସାହାଯ୍ୟରେ ଜଣେ ବ୍ୟକ୍ତି ନିଜ ଶରୀର ଭିତରେ କଣ କଣ ଘଟୁଛି ତାହା ନିଜେ ଦେଖିପାରିବେ। ଚୀନ ଗବେଷକମାନେ ନର୍ଥ ୱେଷ୍ଟର୍ଣ୍ଣ ବିଶ୍ୱବିଦ୍ୟାଳୟ ସହିତ ମିଳିତ ଭାବେ ଏକ ସ୍ୱତନ୍ତ୍ର କ୍ରିଷ୍ଟାଲ କ୍ୟାମେରା ବିକଶିତ କରିଛନ୍ତି। ଏହି କ୍ୟାମେରା ପେରୋଭସ୍କାଇଟ୍ କ୍ରିଷ୍ଟାଲରେ ତିଆରି ଏବଂ ଏହାର ବିଶେଷତ୍ୱ ହେଉଛି ଏହା ଗାମା ରଶ୍ମିକୁ କଏଦ କରିପାରିବ। ଚିକିତ୍ସା ବିଜ୍ଞାନରେ ଗାମା ରଶ୍ମିକୁ ବିଶେଷ ପ୍ରକାରର ପରୀକ୍ଷା ଏବଂ ସ୍କାନିଂ ପାଇଁ ବ୍ୟବହାର କରାଯାଏ। ଏହି କ୍ରିଷ୍ଟାଲ କ୍ୟାମେରା ସାହାଯ୍ୟରେ ଡାକ୍ତରମାନେ ସହଜରେ ହୃତ୍ସ୍ପନ୍ଦନ, ରକ୍ତ ପ୍ରବାହ ନିରୀକ୍ଷଣ କରିପାରିବେ ଏବଂ ଅନ୍ତର୍ନିହିତ ରୋଗଗୁଡ଼ିକୁ ଚିହ୍ନଟ କରିପାରିବେ। ଏପରିକି ରୋଗୀଙ୍କ ଶରୀର ଭିତରେ କଣ ଘଟୁଛି ସେ ବିଷୟରେ ସୂଚନା ଏବେ ଅଧିକ ସଠିକ୍ ଏବଂ ଶୀଘ୍ର ଉପଲବ୍ଧ ହେବ। ଏହି ପ୍ରଯୁକ୍ତିବିଦ୍ୟା ଏସ୍ପିଇସିଟି ସ୍କାନ୍ ଭଳି ପରୀକ୍ଷାକୁ ଅଧିକ ଉନ୍ନତ ଏବଂ ନିର୍ଭରଯୋଗ୍ୟ କରିବ। ଗବେଷକମାନଙ୍କ କହିବାନୁସାରେ, ଏହି ପ୍ରଯୁକ୍ତିବିଦ୍ୟା ଭବିଷ୍ୟତରେ କର୍କଟ ଏବଂ ହୃଦରୋଗ ଭଳି ଗମ୍ଭୀର ରୋଗ ଚିହ୍ନଟ କରିବାରେ ବହୁ ସହାୟକ ହେବ। ଅନ୍ୟପଟେ ଦେଶର ରାଜଧାନୀ ଦିଲ୍ଲୀରେ ଚିକିତ୍ସା ବିଜ୍ଞାନ ଜଗତରେ ଏକ ନୂତନ ବିପ୍ଳବ ଘଟିଛି। ସଫଦରଜଙ୍ଗ ହସ୍ପିଟାଲ ଏବଂ ବର୍ଦ୍ଧମାନ ମହାବୀର ମେଡିକାଲ କଲେଜର ରୋଗୀମାନେ ଏବେ ସେମାନଙ୍କ ଶରୀରକୁ 3Dରେ ଦେଖିବାର କ୍ଷମତା ପାଇଛନ୍ତି। ଏହି ଉଦ୍ଦେଶ୍ୟରେ ହସ୍ପିଟାଲରେ ଆନାଟୋମେଜ୍ ଟେବୁଲ ନାମକ ଏକ ଉନ୍ନତ ମେସିନ୍ ସ୍ଥାପନ କରାଯାଇଛି। ଏହି ଟେବୁଲ ରୋଗୀଙ୍କ ସିଟି ଏବଂ ଏମ୍ଆର୍ଆଇ ସ୍କାନକୁ ଡିଜିଟାଲ 3D ମଡେଲରେ ରୂପାନ୍ତର କରେ। ଏହାର ଅର୍ଥ ରୋଗୀମାନେ ଏବେ ଏକ ବାସ୍ତବବାଦୀ 3D ପ୍ରତିଛବିରେ ସେମାନଙ୍କ ହୃତ୍ପିଣ୍ଡ, ହାଡ଼ ଏବଂ ଟିସ୍ୟୁଗୁଡ଼ିକୁ ଦେଖିପାରିବେ। ସଫଦରଜଙ୍ଗ ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ସନ୍ଦୀପ ବଂଶଲ କହିଛନ୍ତି ଯେ ଏହି ପ୍ରଯୁକ୍ତିବିଦ୍ୟା ରୋଗୀମାନଙ୍କୁ ସେମାନଙ୍କର ରୋଗ ଏବଂ ଚିକିତ୍ସାକୁ ଭଲ ଭାବରେ ବୁଝିବାରେ ସାହାଯ୍ୟ କରିବ। ସର୍ଜନମାନେ ଏବେ ଅସ୍ତ୍ରୋପଚାର ଗୃହରେ ପ୍ରବେଶ କରିବା ପୂର୍ବରୁ ଭର୍ଚୁଆଲ ଅଭ୍ୟାସ କରିପାରିବେ। ସେମାନେ ପୂର୍ବରୁ ଦେଖିପାରିବେ ଯେ ଶରୀରର କେଉଁ ଅଙ୍ଗ କଟାଯିବ ଏବଂ ଅସ୍ତ୍ରୋପଚାର ବେଳେ ସେମାନେ କେଉଁ ଜଟିଳତାର ସମ୍ମୁଖୀନ ହୋଇପାରନ୍ତି। ଏହା ଅସ୍ତ୍ରୋପଚାରର ବିପଦ ହ୍ରାସ କରିବ ଏବଂ ରୋଗୀଙ୍କ ବଞ୍ଚିବାର ସମ୍ଭାବନା ବୃଦ୍ଧି କରିବ। ଏହା ବ୍ୟତୀତ ଏହି ପ୍ରଯୁକ୍ତିବିଦ୍ୟା ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଲାଭଦାୟକ। ସେମାନେ ଡିଜିଟାଲ ମୃତଦେହ ଉପରେ ଭର୍ଚୁଆଲ ବ୍ୟବଚ୍ଛେଦ କରିପାରିବେ। ଏହା ସେମାନଙ୍କୁ ଶରୀରର ପ୍ରତ୍ୟେକ ସ୍ତରକୁ ସହଜରେ ବୁଝିବାରେ ସାହାଯ୍ୟ କରିବ। ଏହି ଭର୍ଚୁଆଲ ପ୍ରଯୁକ୍ତିବିଦ୍ୟା ଛାତ୍ରଛାତ୍ରୀମାନଙ୍କୁ ଏପରି ବିରଳ ରୋଗ ବିଷୟରେ ମଧ୍ୟ ଶିଖିବାରେ ସାହାଯ୍ୟ କରିବ, ଯାହାକୁ ସେମାନେ ପ୍ରାୟତଃ ସେମାନଙ୍କ ପାଠପଢ଼ା ସମୟରେ ଦେଖିବାକୁ ସୁଯୋଗ ପାଆନ୍ତି ନାହିଁ। ଏହାର ଅର୍ଥ ମୃତଦେହ ବିନା ଡାକ୍ତରୀ ଶିକ୍ଷା ଆହୁରି ଉନ୍ନତ ହେବ। Bureau report, Pramay.com।